ଏହି ଖବର ପ୍ରସ୍ତୁତକର୍ତ୍ତା ହେଉଛନ୍ତି ବେଷ୍ଟ ଡିଲ୍। ଘର ଭଡ଼ାର ସମସ୍ତ ସମସ୍ୟା ସମାଧାନର କେବଳ ଗୋଟିଏ ରାସ୍ତା, best deal. Pre opening offer, ପ୍ରଥମ 100ଟି ଘର ମାଲିକଙ୍କ ପାଇଁ ରେଜିଷ୍ଟ୍ରେସନ ସମ୍ପୂର୍ଣ୍ଣ ମାଗଣା। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଭା କମ୍ପ୍ଲେକ୍ସ, ଫାର୍ଷ୍ଟ ଫ୍ଲୋର, ଧୋବାଡିହା, PS mall ପାଖ, କେନ୍ଦୁଝର। Mobile number 7205802100। ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଟିପିଗୁଡା ଠାରେ ନେହେରୁ ଯୁବ କେନ୍ଦ୍ର ତରଫରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ। ଧର୍ମଗଡ଼ ବ୍ଲକ ଟିପିଗୁଡା ଠାରେ ସଂଗ୍ରାମୀ ରତ୍ନାକର ଦୁର୍ଗା ଫାଉଣ୍ଡେସନ ତରଫରୁ ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ସହଯୋଗରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ଛକଠାରୁ ବଜାର ଛକ ପର୍ଯ୍ୟନ୍ତ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାସ୍ତା କଡ଼, ଦୋକାନ ସାମ୍ନା, ରାଜୀବ ଗାନ୍ଧୀ ପରିସର, ବଜାର ପଡ଼ିଆ, କମ୍ପ୍ଲେକ୍ସ ଆଦି ସ୍ଥାନମାନଙ୍କରେ ଥିବା ଜରି ଓ ପ୍ଲାଷ୍ଟିକ ଜିନିଷକୁ ଗୋଟାଇ ଚାରି ବ୍ୟାଗ୍ ସଂଗୃହୀତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଟିପିଗୁଡ଼ା ସମିତି ସଭ୍ୟ ଗଣେଶ ନାୟକ, ୱାର୍ଡ ମେମ୍ବର ମୁନିରାମ ନାୟକ, ସାମାଜିକ କର୍ମୀ ରାଜାରାମ ନାୟକ, ସରପଞ୍ଚ ପ୍ରତିନିଧି ଗୋପାଳ ନାୟକ, ଜାଗୃତି ଲାଇଭ୍ ମିଡିଆ ଜିଲ୍ଲା ପ୍ରତିନିଧି କୃଷ୍ଣଦାସ ନାୟକ, ଆଶା ଦିଦି ଅଂଶୁପା ସେନାପତି, ବିଜେପିର ବରିଷ୍ଠ କର୍ମୀ ସୁନ୍ଦର ନାୟକ ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିବା ବେଳେ ସଂଗ୍ରାମୀ ରତ୍ନାକର ଦୁର୍ଗା ଫାଉଣ୍ଡେସନ ସଭାପତି ତେଜନ ଦୁର୍ଗା, ରବି ପୁଞ୍ଜି, ଫାଲ୍ଗୁନୀ ମଙ୍ଗରାଜ, ହିତେଶ ତାଣ୍ଡି, ବିଜୟ ନାୟକ, ଅଭିମନ୍ୟୁ ଦୁର୍ଗା, ଭଗବାନ ହାତୀ, ହେମନ୍ତ ମହାନନ୍ଦ, ମେଘ ନାୟକ, ଭୂପେନ ଦୁର୍ଗା ପ୍ରମୁଖ ସହଯୋଗ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ କଳାହାଣ୍ଡି ନେହେରୁ ଯୁବ କେନ୍ଦ୍ରର ଜାତୀୟ ସ୍ୱେଚ୍ଛାସେବୀ ମହେଶ୍ୱର ସୁନାନୀ ପରିଚାଳନା କରିଥିଲେ। ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।